ତ ଦେଖିଲେ କି ଆମର ପୁରା ବର୍ତ୍ତମାନ ଗୋଟେ ଗ୍ଲାସ୍ ଖତ ରେଡ଼ି ହେଇଯାଇଛି। ୟାକୁ ଆମେ ଗଛରେ ଦେଇପାରିବା। ତ ୟାକୁ ଆମେ କେଉଁ କେଉଁ ଗଛରେ ବର୍ତ୍ତମାନ ଦେଇପାରିବା?
ତ ଦେଖିପାରୁଥିବେ, ବାଲ୍ଟିରେ ବର୍ତ୍ତମାନ ମୁଁ ପାଣି ଗୁଡ଼ିକୁ ସବୁ ଭର୍ତ୍ତି କରିଦେଲି। ଆଉ ଏଥିରେ ଆମେ ବ୍ୟବହାର କରିବା ଏହି ଚୋପା। ତ ଇଏ ଚୋପା ହେଉଛି ପିଆଜର ଚୋପା। ଏଥିରେ ବହୁତ ସାରା ଭିଟାମିନ୍ ଆଉ ମିନେରାଲ୍ସରେ ଭରପୁର ଅଛି। ତ ଯଦି ଆପଣଙ୍କର ରୋଷେଇ ଘରେ ତ ପିଆଜର ଡେଲି ବ୍ୟବହାର ହେଉଥିବ, ତ ପିଆଜକୁ ବ୍ୟବହାର କରିସାରିଲା ପରେ ତା ଚୋପା ଗୁଡ଼ିକୁ ଆପଣ ଫିଙ୍ଗିବେ ନାହିଁ, ତାକୁ ଏଇପରି ଭାବରେ ପାଣିରେ ଭିଜେଇକି ରଖିବେ କି 24 ଘଣ୍ଟା ପରେ ବି ୟାକୁ ବ୍ୟବହାର କରିପାରିବେ, ନହେଲେ ଯଦି ଦରକାର ଅଛି ତାହେଲେ 2-3 ଘଣ୍ଟା ପରେ ବି ୟାକୁ ବ୍ୟବହାର କରିପାରିବେ। ମନେ ରଖିବେ, ପିଆଜର କେବଳ ଉପର ଚୋପାଟାର ହିଁ ଆପଣ ବ୍ୟବହାର କରିବେ। ଏଇଭଳି ଭାବେ ଯେଉଁ ଚୋପା ଅଛି, ୟାର ବ୍ୟବହାର ଆପଣ କରିବେ ନାହିଁ। ତ ମୁଁ ୟାକୁ କାଢ଼ି ଦେଉଛି ଚୋପା। ତ ଆପଣ ଏଇ ଦେଖନ୍ତୁ, ଏଇ ପତଳା ଚୋପାର ହିଁ ବ୍ୟବହାର କରିବେ। ଦେଖନ୍ତୁ, ପିଆଜ ଚୋପାକୁ ମୁଁ ପାଣିରେ ଭିଜେଇ ଦେଲି। ଆଉ ଦେଖନ୍ତୁ, ପିଆଜ ଚୋପା ଯେଉଁ ଅଛି ସେ ଧୀରେ ଧୀରେ ପାଣି ଭିତରକୁ ମାନେ ବୁଡ଼ିଗଲାଣି। ତ ଆମେ କ'ଣ କରିବା ନା, ୟାକୁ ଘୋଡ଼େଇକି 24 ଘଣ୍ଟା ହେଉ ନହେଲେ 48 ଘଣ୍ଟା ହେଉ, ଆପଣ ୟାକୁ ରଖିଦେବେ। ଯଦି ପାରିବେ ତାହେଲେ ମଝିରେ ମଝିରେ ଘୋଡ଼ଣୀକୁ କାଢ଼ିକି ଟିକେ ଆପଣ ଏମିତି ଭାବରେ ଗୋଟେ କାଠି ସାହାଯ୍ୟରେ ବି ଗୋଳେଇ ଦେବେ, ନହେଲେ ହାତରେ ବି ଆପଣ ଗୋଳେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ତାର କଲର୍ କିଛି ଏହିପରି ଭାବରେ ଅଛି। ନର୍ମାଲ୍ ଯେମିତି ପାଣି ରୁହେ, ବର୍ତ୍ତମାନ ତାର କଲର୍ କିଛି ସେହିପରି ଭାବରେ ଅଛି। ଯେତେବେଳେ ପିଆଜର ଚୋପା ଭଲ ଭାବରେ ପାଣିରେ ମିଳେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି ୟାର କଲର୍ ପରିବର୍ତ୍ତନ ହେଇଯିବ।
ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଯେଉଁ ଖତ ବନାଇଥିଲେ ସେ ପ୍ରସ୍ତୁତ ହେଇସାରିଛି କି ନାହିଁ। ତାର କଲର୍ରୁ ଆପଣ ଜାଣିପାରିବେ ଖତଟି ପ୍ରସ୍ତୁତ ହେଇଛି କି ନାହିଁ, ଆଉ ତାର ଯେଉଁ ଚୋପା ଅଛି ସେ ଚୋପାର ବି ଆପଣ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଦେଖାଉଛି ତାର କଲର୍। ଆପଣ ଦେଖିପାରୁଥିବେ ୟାର କଲର୍ ଏ ଟିକେ ଗାଢ଼ ନାଲି ଟାଇପ୍ର ଅଛି ୟାର କଲର୍। ତ ବର୍ତ୍ତମାନ ଆମର ଖତ ବି ପ୍ରସ୍ତୁତ ହେଇସାରିଛି। ଯେମିତିକି କହିଲେ ଆପଣ ଚୋପାରେ ବି ଜାଣିପାରିବେ। ଦେଖନ୍ତୁ, ତାର ଚୋପା ବହୁତ ହି ନରମ ହେଇଯାଇଛି। ତ ଆପଣ ୟାର ଚୋପା ଯେମିତି ପୁରା ଯେମିତି ସଢ଼ି ନଯିବ ସେତିକି ପର୍ଯ୍ୟନ୍ତ ୟାର ବ୍ୟବହାର କରିପାରିବେ। ତ ଆପଣ ଚାହିଁଲେ ୟାର ପୁନଃ ବ୍ୟବହାର ବି କରିପାରିବେ। ତ ଆମେ କ'ଣ କରିବା ନା, ଏଇ ଚୋପା ଗୁଡ଼ିକୁ ଟିକେ ସାଇଡ଼୍ କରିଦେଇକି ଏଥିରୁ ଅଳ୍ପ ଖତ, ଅଧ ଗ୍ଲାସ୍ ଆମେ ଏଥିରେ ଖତ ନେବା। ଆପଣ ଦେଖିପାରୁଥିବେ ଗ୍ଲାସ୍ର କଲର୍, ଗ୍ଲାସ୍ ଭିତରେ ଯେଉଁ ଆମର ଖତ ଅଛି ତାର କଲର୍ ଚେଞ୍ଜ ହେଇଯାଇଛି। ଆଉ ଆମେ ଅଧ ଗ୍ଲାସ୍ ଏଥିରେ ଖତ ନେଇଛନ୍ତି। ଏଥିରେ ଆମେ କ'ଣ କରିବା, ଆଉ ଅଧ ଗ୍ଲାସ୍ ଆମେ ଏଥିରେ କିଛି ସାଧା ପାଣି ଆଡ଼୍ କରିବା। ତ ଦେଖିଲେ କି ଆମର ପୁରା ବର୍ତ୍ତମାନ ଗୋଟେ ଗ୍ଲାସ୍ ଖତ ରେଡ଼ି ହେଇଯାଇଛି। ୟାକୁ ଆମେ ଗଛରେ ଦେଇପାରିବା। ତ ୟାକୁ ଆମେ କେଉଁ କେଉଁ ଗଛରେ ବର୍ତ୍ତମାନ ଦେଇପାରିବା? ତ ଏହି ଖତକୁ ଆପଣ ଆପଣଙ୍କ ପାଖରେ ଯାହା ବି ଫୁଲବାଲା ଗଛ ଅଛି ବା ପନିପରିବା ଗଛ ଅଛି, ସେଥିରେ ୟାର ବ୍ୟବହାର ଆପଣ କରିପାରିବେ। ଯଦି ଆପଣ କିଛି ଶୀତ ଦିନିଆ ଫୁଲ ଗଛ ଆଣିଛନ୍ତି ବା କିଛି ଚାରା ଆଣିଛନ୍ତି, ଚାରାଟି ଭଲ ଭାବରେ ବଢ଼ୁନି, ତ ଆପଣ ଏହି ଖତରେ ବି ବ୍ୟବହାର କରିପାରିବେ।